କହିଛନ୍ତି କି ତାଙ୍କୁ କୋରନା ଜ୍ୱର ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ବାର ହେଉଛି ଶନିବାର, ଆଉ ଏବେ ସମୟ ହେଇଥିବ ସକାଳର 9:30 ସମଥିଙ୍ଗ କି 10ଟା ହେଇଯିବଣି। ଦୁଷ୍ଟର ଏଠି ମୁଁ ମୁଣ୍ଡ କୁଣ୍ଡେଇ ନେଉଛି, ଦେଖିପାରୁଥିବେ ତାର ନା ଚୁଟି ବହୁତ ବଢ଼ିଯାଇଛି, ତ କଟ୍ କରିବା ପାଇଁ ଇଚ୍ଛା ହେଉନି ତାକୁ। ପୁରା ଟିକେ ବହୁତ ସାରା କହିଲେ ଚୁଟି ବଢ଼ିଲେ ମୁଁ ଯାଇକି ପାର୍ଲରରେ ସାଇଜ୍ କରିନେବି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ଯିବି ଆ ପରେ ଦୁଷ୍ଟ ମୁଣ୍ଡ କୁଣ୍ଡେଇ ସାରିଲା ପରେ ରୋଷେଇ କରିବା ପାଇଁ। ତ ରୋଷେଇ ଆଜି ସିମ୍ପଲ୍ ହିଁ କରିବି, ମାନେ କ'ଣ କହିଲେ, ଏଠି ଦେଖନ୍ତୁ ଡାଲି ବସିଛି, ଭାତ ମଧ୍ୟ ହେଇସାରିଛି, ତ ଭାତ ମଧ୍ୟ ଆଉ ଗୋଟେ ସାଇଡ଼୍ରେ ବସିଛି। ଯେଉଁ ମସଲାଟା ପ୍ରିପେୟାର କରି ରଖିଥିଲି କହିଲେ ଯେଉଁ ଶୁକ୍ରବାରର, ତ ସେଇଗୁଡ଼ା ରହିଯାଇଥିଲା। ତ ସେଇ ମସଲାଟାକୁ ପୁଣି ଥରେ ଟିକେ ମାନେ ଏଠି ମୁଁ ସାରୁ ସିଝେଇକି ରଖିଥିଲି, ତ ଲୁଣ ପକେଇକି ଏ ମସଲାକୁ ପୁରା ଆଡ଼୍ କରିଦେଉଛି। ଲୁଣ ପକେଇକି, ମାନେ ଟିକେ ଲୁଣ ପକେଇ ଦେଉଛି ଏଇ ଚାଉଳ ଇଏରେ। ଆପଣ ପ୍ରିଭିୟସ୍ ଭିଡ଼ିଓଟା ଚେକ୍ କରିନିଅନ୍ତୁ ଯଦି ଦେଖିନାହାନ୍ତି, ଏଇ ମସଲାଟା ଯେଉଁ ପ୍ରିପେୟାର କେମିତି କରିଛି। ଆଉ ଏଇ ଯେଉଁ ସାରୁ ପାଣିଟା ରହିଯାଇଥିଲା ନା, ମୁଁ ଫୋପାଡ଼ିବା ଭୁଲି ଯାଇଥିଲି, ତ ଇଏ ପୁରା ରେଡ଼୍ ହେଇଯାଇଥିଲା, ଯେମିତିକି ଏଇଥିରେ ଆପଣ ବ୍ଲଡ଼୍ ମିଶାଇ ଦେଇଥିବେ ସେମିତି ହେଇଯାଇଥିଲା। ତ ଏଠି ଦେଖନ୍ତୁ ମସଲା ପ୍ରିପେୟାର ହେଇଗଲା, ଟିକେ ମ୍ୟାରିନେଟ୍ ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। ତ ଏଠି ଗୋଟେ ପ୍ୟାନ୍ରେ ଅଏଲ୍ ଗରମ କରିନେଲି। ଅଏଲ୍ ଗରମ ହେଲା ପରେ ଏଠି କ'ଣ କରୁଛି, ମୁଁ ଆମର ସାରୁକୁ ଫ୍ରାଏ କରିନେବି। ଏଇଟା ବି ସେମ୍ ପ୍ରୋସେସ୍ରେ ହିଁ ଆପଣମାନେ ଜାଣିଥିବେ, ଗୋଟେ ସାଇଡ଼୍କୁ ଟିକେ ଗୋଟେ ମିନିଟ୍ ଫ୍ରାଏ କରିବେ, ତାପରେ ଆଉ ଗୋଟେ ସାଇଡ଼୍କୁ ଆଉ ଗୋଟେ ମିନିଟ୍ ଫ୍ରାଏ କରିବେ, ପୁଣି ଥରେ ଦୁଇ ସାଇଡ଼୍ ଯାକୁ ଆଉ ଗୋଟେ ଗୋଟେ ଥର ଫ୍ରାଏ କରିଦେଲେ ଇଏ ଭଲ ଭାବେ ମାନେ କହିଲେ ରୋଷ୍ଟ ହେଇଯିବ। ଫ୍ରାଏ ତ ଗୋଟେ ଥରରେ ହେଇଯାଏ, କିନ୍ତୁ ଯେଉଁ ରୋଷ୍ଟ ବାଲା କୁହାଯାଏ ନା, ତ ରୋଷ୍ଟଟା ଏମିତି ହେଇଯାଏ ଦୁଇଥର ଲାଗେ ଫ୍ରାଏ କଲେ ଦୁଇ ସାଇଡ଼୍କୁ।
ବାପା କହିଲେ କି
ହଁ।
ଭିଡ଼ିଓ କରିବାକୁ କହିଲି। ବାପା କହୁଛନ୍ତି କି ତାଙ୍କୁ କୋରନା ଜ୍ୱର ହେଇଯାଇଛି।
ପାପାର ମୁଣ୍ଡ କାମ ଦଉନି କି?
ନାଇଁ ତ।
ଦଉନି ନା?
ନାଇଁ, ଦଉନି।
ଆଚ୍ଛା।
ସେଥିପାଇଁ ତ ମୁଁ କାଲି ତମ ଛୁଆନା ଛୁଆନା କରୁନାହାନ୍ତି।
ଛୁଅନ ଛୁଅନ କହୁଥିଲେ ନାଇଁ? ଆଚ୍ଛା, ତମକୁ ହେଲେ ଛୁଅନ ଛୁଅନ କହୁନଥିଲେ?
ମୁଁ ତ ଏଠି ଛାଇ କହିଲି, କାନ୍ଥ ଚୁକେଇଲି, ସତରେ କୋରନା ହେଇଯାଇଛି ବୋଲି।
ହଁ, ଶୁଣିଲେ ଆ କଥା, କାଲିଠୁ ହିଁ ସେ କ'ଣ କରୁଛନ୍ତି ଭୋଜି ଖାଇ ଏବେ। ହଁ।
ଅଛି।
ହଁ, ସୋ କାଲିଠୁ ହିଁ ଅଭି କ'ଣ କରୁଛନ୍ତି, ବାହାରୁ ଯାଇକି 2 ଦିନ ହେଲା, ବୁଧବାର ଗୁରୁବାର, ହଁ, 2 ଦିନ ହେଲା ଭୋଜି ଖାଇକି ଆସି ଯାଉଛନ୍ତି। ତାଙ୍କ ମନରେ ଗୋଟେ ଭୟ ରହିଯାଇଛି କି କାହା ପାଖରେ ଏବେ ପଜିଟିଭ୍ କେସ୍ ତ ଦେଖିପାରୁଥିବେ ଗଞ୍ଜାମ ଜିଲ୍ଲାରେ କେତେ ମାତ୍ରାରେ ବଢ଼ି ଚାଲିଛି। ଆଉ ସୋ ତାଙ୍କୁ ଗୋଟେ ମନରେ ଆଶଙ୍କା ରହିଯାଇଛି କି ମୁଁ ଯାଇଛି ମାନେ କାଳେ ପଜିଟିଭ୍। ଏବେ କାହାକୁ ଗୋଟେ କହୁଛନ୍ତି କି କ'ଣ ଗୋଟେ କହୁଥିଲେ, ତ ଦୁଷ୍ଟୁ ଆସି ସେଇ କଥା କହୁଥିଲା, ତ ଆପଣ ଶୁଣୁଥିଲେ। କାଲି ରାତିରେ ତାଙ୍କୁ ବହୁତ ଜ୍ୱର, ମାନେ ସନ୍ଧ୍ୟାବେଳୁ ହିଁ ୱିକ୍ ୱିକ୍ ଲାଗୁଥିଲା। ଯେତେବେଳେ ସନ୍ଧ୍ୟାବେଳ ଉପରୁ ଯାଇକି ୱାକ୍ କରି ଆସିଲେ ନା, ତ ସନ୍ଧ୍ୟାବେଳୁ ଟିକେ ଜ୍ୱର ଜ୍ୱର ଟାଇପ୍ର ଲାଗୁଥିଲା କି କ'ଣ ମୋତେ କହିନଥିଲେ। ତ ରାତିକି ଦେଖିଲା ବେଳେ, ଦେହ ଛୁଇଁଲା ବେଳେ ବହୁତ ଜୋରରେ ତାଙ୍କୁ ଟେମ୍ପରେଚର୍ ତାଙ୍କର ହାଇ। ତାପରେ ଏବେ ସକାଳୁ ଟିକେ ଜ୍ୱର ଛାଡ଼ିଛି। ମୁଁ କହିଲି ମେଡ଼ିସିନ ଯାଇକି ନେଇକି ଆସିବି। ମାନେ ସଟ୍ଡାଉନ୍ରେ ହିଁ ଆରଥର ଶନିବାର ରବିବାର ଦେଖିଥିବେ, ତାଙ୍କର ସଟ୍ଡାଉନ୍ରେ ହିଁ ବ୍ୟାକ୍ ପେନ୍ ହେଇଯାଇଥିଲା। ଆଉ ମୁଁ ଯେତେବେଳେ ଭିଡ଼ିଓ ଆଉଥରେ ଷ୍ଟାର୍ଟ କରିଥିଲି, ବ୍ଲଗିଂ କରିଥିଲି, ତ ସେଇ ଟାଇମ୍ରେ ଇଏ ହେଇଯାଇଥିଲା। ଆଉ ଏଇଥର ବି ଆଉଥରେ ସଟ୍ଡାଉନ୍ରେ ହିଁ ଜ୍ୱର। ତ ମୁଁ କହିଲି ମେଡ଼ିସିନ, ଏ ପାଖରେ ମେଡ଼ିସିନ ତ ଷ୍ଟୋର୍ ଖୋଲା ଥିବ ନା, ତ ମୁଁ କହିଲି ମେଡ଼ିସିନ ଯାଇକି ନେଇକି ଆସିବି। ତ ସେ ନାଇଁ କରୁଛନ୍ତି, କହୁଛନ୍ତି ଏବେ ଟିକେ ଭଲ ଲାଗୁଛି। ଗରମ ପାଣି କମ୍ ସେ କମ୍ କାଲିଠୁ ଆଜି ଭିତରେ କେଉଁ 8-10 ଥର ପିଇ ସାରିଥିବେଣି। ଆଉ ଦୁଷ୍ଟୁ ଏବେ ଶୁଣିକି ଆସିଗଲା ନା, ତା ପାପା କାହାକୁ କ'ଣ କହୁଥିଲେ, ତ ଆସିକି ମାମା ମାମା ପାପା ଏମିତି କହୁଛନ୍ତି ସେମିତି କହୁଛନ୍ତି, ତାର ଚାଲିଛି ନା ଦୁଷ୍ଟୁ। ମୋତେ କାଲିଠୁ ହିଁ କହୁଛନ୍ତି, ମାନେ ତାଙ୍କର ଯେବେ ବି ବାହାରୁ ଆସିଲେ ମୋତେ କରୋନା ହେଇଛି, କରୋନା ହେଇଛି, ମାନେ ଇଏ କି ପ୍ରକାର ମଜାକ କହିଲେ।
ସବୁଦିନେ ତାଙ୍କର ସେଇ ଗୋଟେ ପ୍ରକାର ଇଏ ଥଟ୍ଟା ତାମସା। ଏଇ ଟାଇମ୍ରେ ନା ଜ୍ୱର ହେଲେ ବି ଟେନସନ୍ ଲାଗିଯାଉଛି କି ତାର ତ ମାନେ କ'ଣ କହିଲେ ସିମ୍ପଟମ୍ସ ନା, ତ ଡର ଲାଗିଯାଉଛି ଏଇ ଜିନିଷରେ। ଖାମଖିଆଲି ମଜାକ ନା ବହୁତ ଭାରି ପଡ଼ିଯିବ, ମହଙ୍ଗା ପଡ଼ିଯିବ। ଦେଖ, ମୁଁ ଟିକେ ପରେ ଆପଣଙ୍କୁ ମିଶେଇବି ଅଭିଙ୍କ ସହିତ। ଏବେ ଜଷ୍ଟ ମାନେ କ'ଣ କହିଲେ ଖାଇକି ଶୋଇଛନ୍ତି। ତ ମାନେ ସେଇ ଯେଉଁଟା ଦେଖେଇଲି ଆପଣମାନଙ୍କୁ, ସେଇଟା ଖାଇକି ଶୋଇଛନ୍ତି। ଆଉ ରୁହନ୍ତୁ, ଟିକେ ପରେ ମିଶଉଛି ଯାଇକି। ସାନିଟାଇଜର ନା ସାନିଟାଇଜର?
ସାନିଟାଇଜର।
ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର ମିକ୍ସର ହେଉଛି ସାନିଟାଇଜର ହେଲା। ଦୁଷ୍ଟୁର
ହଉ।
ଜ୍ୱର କମିଗଲା?
ନା ନା।
କ'ଣ ପାଇଁ କ'ଣ?
କିଛି ନାହିଁ।
ଜ୍ୱର ହେଇଥିଲା ନା ନାଇଁ କୁହନ୍ତୁ? ନାଇଁ।
ନା, ହବ ଟିକେ ଆଉ ଜ୍ୱର କଣ୍ଟିନ୍ୟୁ ରହିଲେ ସେଇଟା ଜ୍ୱର।
ସେ କଣ୍ଟିନ୍ୟୁ ରହିଲେ ଜ୍ୱର ଯେ କାଲିଠୁ ଯାଇ ଆସି ଯେଉଁ ମଜାକ କରୁଛନ୍ତି, ସେଇଟା ପିଲା ଶୁଣି ଯାଇକି କହୁଛି ମୋତେ। ହେଲା କି ପାପା କାହାକୁ କହୁଛନ୍ତି କି ମୋତେ ହେଇଯାଇଛି କୋଭିଡ଼-19। ହେଲା, ଆପଣଙ୍କର ମଜାକଟା ସିଏ ଚଲେଇଛି ତାର ଆଜି।
ହଉ।
ହଉ, ମିଷ୍ଟର ଏବେ ଖାଇ ଶୋଇଛନ୍ତି।
ଭଲ ଭଲ ଲାଗିବ।
ହଁ, ଏବେ ବି ତ ଜ୍ୱର ଅଛି, ମେଡ଼ିସିନ ନେଇକି ମାନେ ଟିକେ ଟିକେ ଅଛି। କାଲିଠୁ ଟେମ୍ପରେଚର ରାତିରେ ଯେଉଁ ପ୍ରକାର ଥିଲା, ଆସିକି ପୁରା ଘୋଡ଼େଇକି ଯେତେବେଳେ ଶୋଇଲେ, ମୁଁ କହିଲି ସେ ତ ଏସି ଲାଗିଲେ ବି ଘୋଡ଼େଇକି ଶୁଅନ୍ତିନି। ଯେତେବେଳେ ଘୋଡ଼େଇକି ଶୋଇଲେ, ମୁଁ କହିଲି ଟେମ୍ପରେଚର ଅଛି ହେଲେ ତାର ଏବେ ବି ଅଛି, ତାତୁଛି ଦେହ। ତଥାପି ସେ ଯାଇକି ଭଲ ଭାବେ ଆଉଥରେ ଫ୍ରେଶ୍ ହେଇକି ଆସିଛନ୍ତି, ମାନେ ଜ୍ୱର ଛାଡ଼ିଯିବ କହିକି। କିଏ ହଁ ପାଣିରେ ଲାଗନ୍ତିନି, ବଟ୍ ଇଏ ଭଲରେ ପାଣିରେ ଯାଇକି ଲାଗିକି ଆସିଛନ୍ତି।
ହଉ ହଉ।
ଆଉ ଦୁଷ୍ଟୁ ମୋର ବୁଦ୍ଧି ଆଣିଛି ପୁରା ମୋର ବୁଦ୍ଧି, ମାନେ ପାଣିରେ ଲାଗିବିନି କି କିଛି ନିମନ୍ତ୍ରଣ ଦେବିନି ନା ଦୁଷ୍ଟୁ ଧନ। ହଁ।
ହାତ ଧୋଇ ଆଇଲି।
ଦେଖେ କ'ଣ କହୁଛନ୍ତି।
ହାତ ଧୋଇ ଆଇଲି।
ହଁ, ହାତ ଦେଇ ଆଇଲା ସେ, ତାକୁ ହବନି କହିକି ସେ ତାର ପ୍ରିକସନ୍ ନଉଛି ନା ବେଟା। ହେଲା, କ'ଣ କହିବା ଆଉ?
ଲାଗିଲେ କଣ ପାଇଁ ଆଙ୍କ ସାଙ୍ଗରେ କରୋନା ହେଇଯିବ ବୋଧେ।
ହଁ, ତାକୁ ମଜାକ ଚାଲିଛି।
ହଉ ହଉ।
ମଜାକ ନାହିଁ, ସତେ। କରୋନା ହେଇଯିବ।
ଲାଗେ ନା। ହଉ।
ଆପଣଙ୍କର ଲାଗି ମଜାକ ଲାଗିଆ ସେ କହୁଛି ସବୁ ହେଲା। କାଲି କହିଛନ୍ତି ତାକୁ କରୋନା ବୋଲି। ହଁ, ସେଥିପାଇଁ ଏକା।
ହଉ, କ'ଣ ହବ, ମଜାକ ତ ସିଏ କରୁଛି।
ଆଉ ତ ମଜାକ ହେଲେ ଏ ଟାଇମ୍ରେ ମଜାକ କି ଯେ ଯୋଉଠି ଇଣ୍ଡିଆରେ 6 ଲକ୍ଷ କେସ୍ ହେଲାଣି, ସେଇଠି ମଜାକ ହେଲେ ଆଉ ହେଉଛି କି? ଯୋଉଠି ତାର ମେଡ଼ିସିନ ଆହୁରି ବାହାରିନି, ତାର ଆହୁରି ଭ୍ୟାକ୍ସିନ୍ ବାହାରିନି, ସେଇଠି ଆଉ ମଜା କଲେ ହେଉଛି ଏଇ ଜିନିଷ ଗୁଡ଼ାରେ। ମୁଁ ବି ଯିବି ଯେ ଆର ସପ୍ତାହରେ ମୁଁ ଗୋଟେ କହିବି ଆପଣଙ୍କୁ, ମୁଁ ବି ବାହାରକୁ ଯିବାର ଅଛି, ବଟ୍ ଦୁଷ୍ଟୁକୁ ନେଇକି ଯିବିନି, ରିସ୍କ ନେବିନି, ଦୁଷ୍ଟୁକୁ ନେବିନି, ବଟ୍ ମୁଁ ନିଜେ ଯାଇକି ଆସିବି। କୁଆଡ଼େ ତୁ ଯିବୁ? ତୁ କୁଆଡ଼େ ଯିବୁ ଜାଣିଛୁ ମୁଁ କୁଆଡ଼େ ଯିବି? ନାଇଁ, କହିନି।
ଆଇଅରୁ।
ଆଇଅରୁ ଯିବି। ତ ଚାଲନ୍ତୁ, ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଜ୍ୱର ନ କମିଲେ ଯାଇ ମେଡ଼ିସିନ ନେଇକି ଆସିବି ମୁଁ, ବୁଝିଲେ? ନାଇଁ, ମାନେ ଲେଖିଦେବେ କହି ସେମାନେ ଜ୍ୱର
କମିଯିବ, କାଇଁ
ଚୁଛାରେ କ'ଣ?
ଆଉ
ମାନେ କୋଉଟା କହିଲେ ବି ତାଙ୍କର ଚୁଛାରେ କୁହନି, କରନି।
ଚକୋଲେଟ ଖାଇବେ।
ଦବୁ ତୁ? କୋଉଠି ରଖିଛୁ?
କେତେ ସାରା ଚକୋଲେଟ ଅଛି, ଖାଇବେ?
ମାନେ ଫୋନରେ ଦେଇଦଉ ନା?
ହଁ।
ସେ ଚାଲୁ କାମ କଲେ ହବନି।
ଏ ବାବା, ଚାଲୁ କାମ କଲେ।
ଚାଲନ୍ତୁ, ଟିକେ ପରେ ମିଶୁଛି ଆପଣଙ୍କ ସହିତ। ଶୁଣିଲେ ତ ଅଭିଙ୍କ କଥା, ମାନେ କୁହନି, କେଉଁ କଥା ହୁଏ କୁହନି ସେ କୁହନ୍ତି। ତ ବହୁତ ଜିନିଷ ସେଥିପାଇଁ କହିବାକୁ ମୁଁ ଟିକେ ଇଏ ହୁଏ, ସଙ୍କୋଚ କରେ। ଆଉ ମାନେ ଏବେ ଯେଉଁଠିକି ବି ଯିବ, ଖାସ ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି, ମାନେ ସେ ଲେଖିନେବେ। ମାନେ ନର୍ମାଲ୍ ଟେମ୍ପରେଚରରେ ତ ମଣିଷକୁ ହେବ, କିନ୍ତୁ ଏଇ ସିଚୁଏସନ୍ରେ କ'ଣ ହେଲେ ସେଇ ଗୋଟେ ଜିନିଷ କୋଭିଡ଼-19, ସେଥିଲାଗି ସେ ନାଇଁ କରୁଛନ୍ତି, କହୁଛନ୍ତି ଗରମ ପାଣି କଣ୍ଟିନ୍ୟୁଅସଲି ପିଇ ଚାଲିଛନ୍ତି, ଇମ୍ୟୁନି ସିଷ୍ଟମ୍ ବଢ଼ାଇବା ପାଇଁ ଇଏ ଖାଉଛନ୍ତି, ମାନେ ତ ସେ ଇଏ କରିଚାଲିଛନ୍ତି ତାଙ୍କର। ଦେଖାଯାଉ ଭଗବାନଙ୍କର ଇଏ, ଏମିତି ଥଣ୍ଡା ଜ୍ୱର ହେଇଥିବ, ଆଉ କିଛି ନୁହଁ। ତଥାପି ଗୋଟେ ମନରେ ନା ଡର ଆସିଯାଉଛି ଏଇ ସିଚୁଏସନ୍ରେ କ'ଣ ହେଇଗଲେ। ଆଉ ମୁଁ ବୁଝିପାରୁଥିବେ ମୋର ମନର ସିଚୁଏସନ୍, ମୁଁ କ'ଣ ମାନେ କହିବାକୁ ଆପଣଙ୍କୁ ଚାହୁଁଛି ବୁଝିପାରୁଥିବେ।
ଜାଣି ତ ଥିବେ ଶନିବାର ରବିବାର ସଟ୍ଡାଉନ୍। ତ ମମି ବି ତାଙ୍କର ଦାନ୍ତ ଇଏ କରିବା ପାଇଁ ଆସିବି କହୁଥିଲେ, ଦେଖେଇବା ପାଇଁ, ବଟ୍ ମାନେ ବସେଇବା ଆସିକି ଦାନ୍ତ ତ ବାହାର କରିଦେଇଥିଲେ, ଦେଖେଇଥିଲି ଆପଣମାନଙ୍କୁ। ତ ଦାନ୍ତ ବସେଇବି କହୁଥିଲେ। ମୁଁ କହିଲି ସୋମବାର ଆସ, ଆଉ ଆଜି ଆସନି। ଆଉ ଯେଉଁଠି 2 ଦିନ ରହିଗଲା, ମାନେ ଏତେ ଦିନ ରହିଲା, ଆଉ 2 ଦିନ ରହିଯାଅ, ତାପରେ ଆସିବ। ଆଉ କାହିଁକିନା ଦାନ୍ତ ନାହିଁ ତ ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ। ଆଉ କ'ଣ କହିବି? ହଁ, ଆପଣଙ୍କୁ ଗୋଟେ ଜିନିଷ ପଚାରିବାର ଥିଲା କି ମୋତେ କି ଯେଉଁ ଦୁଷ୍ଟର ଚ୍ୟାନେଲଟା ଅଛି, ସେଇଟା ହିନ୍ଦୀ ଓଡ଼ିଆ ଏମିତି କରିଚାଲି ଯାଉଛି। ମାନେ ମୁଁ କ'ଣ କହିଲେ, କେଉଁଟା ଲାଗା, ମାନେ ମେହନତ ଇକ୍ୱାଲି ହେଉଛି, ବଟ୍ କ'ଣ କରିବି ବୁଝିପାରୁନି ତାର ଚ୍ୟାନେଲରେ। ତ ମୁଁ ଭାବୁଛି ହିନ୍ଦୀରେ ବ୍ଲଗିଂ କରିବି କି? ଆପଣଙ୍କୁ ସଜେସନ୍ ଜଷ୍ଟ ଗୋଟେ ମାଗୁଛି। ଯଦି ଭିଡ଼ିଓଟା ଦେଖୁଛନ୍ତି ତ କହିବେ ନିଶ୍ଚୟ ପୁରା। ମାନେ ମୋତେ ସଜେସନ୍ ଦରକାର କି ହିନ୍ଦୀରେ ବ୍ଲଗିଂ କରିନେବି କି? ଦୁଷ୍ଟୁ ବହୁତ ଟିକେ, ମାନେ କ'ଣ କହିଲେ, ଛୋଟ ପିଲାକୁ ଫୋର୍ସ କରିବାକୁ ବି ଇଚ୍ଛା ହେଉନି। ସେ ଭିଡ଼ିଓ କଲେ, ଭିଡ଼ିଓ କେଉଁଦିନ କରେ, କେଉଁଦିନ କରେନି, ତା ମୁଡ଼୍ ଉପରେ ଡିପେଣ୍ଡ ହୁଏ। ତ ସେଥିଲାଗି ତାକୁ ଫୋର୍ସ କରିବାକୁ ଇଚ୍ଛା ହୁଏନି। ତ ଆପଣମାନେ ମୋତେ କହିବେ କି ସେଇଟାକୁ ହିନ୍ଦୀ ବ୍ଲଗିଂ କରିଦେବି କି? ଆପଣଙ୍କର କ'ଣ, ମାନେ ମୋ ମତାମତ ମୁଁ ଆପଣଙ୍କୁ ଜଣାଉଛି, ଆପଣଙ୍କର କ'ଣ ଓପିନିଅନ୍ ରହୁଛି ଆପଣ ମୋତେ ଜଣାନ୍ତୁ। ତାର ଆକ୍ଚୁଆଲି ଏବେ ସେଇ ଚ୍ୟାନେଲଟା ଅଛି, ତାର କାହାଣୀ ବନାଏ ଏମିତି, ମାନେ ଫନି ଭିଡ଼ିଓସ୍ ବନାଏ। ତ ଆପଣ ମୋତେ କହିବେ କ'ଣ ପ୍ରକାର କଲେ ଭଲ ଲାଗିବ, ବ୍ଲଗିଂ କଲେ ଆପଣଙ୍କୁ ଭଲ ଲାଗିବ କି, ମୋତେ କହିବେ ଥରେ, ଠିକ୍ ଅଛି।
Tell me where you came from. This doesn't make sense at all. You've been by my side all along. Feels like we've been here before.
Toast ଖାଇବ? ଆଣୁଛି, ତମେ ପିଇଦିଅ, ସେ ହର୍ଲିକ୍ସ ପିଇଦିଅ। ଦଉଛି ଦଉଛି। Good evening everyone. ବର୍ଷା ବହୁତ ଜୋର ହେଉଛି, ଏଠି ଦେଖାଯିବ ହିଁ ନାହିଁ। ଆଉ ବହୁତ ଜୋର ହେଉଛି ମିନ୍ସ ବର୍ଷା ହେଉଥିଲା, ଏବେ ରହିଯାଇଛି। ସୋ ଆମର ଏଇଟା ଏବେ ଅଭିଙ୍କ ପାଇଁ ବ୍ରେଡ଼୍ କହିଲେ, ଆଜି ବ୍ରେଡ଼୍ କେମିତି ତାଙ୍କର ମୁଡ଼୍ ହେଇଛି, ସେ କହିଲେ ଟୋଷ୍ଟ କରିକି ଆଣ। ତ ବ୍ରେଡ଼୍, ଗୋଟେ ବ୍ରେଡ଼୍ ମୁଁ ପୋଡ଼ି ଦେଇଛି, ଏଇଟା ମୋର ହେଲା, ଠିକ୍ ଅଛି। ସେ ବ୍ରେଡ଼୍ ପୋଡ଼ିଗଲା, ଆଉ ଯେତେବେଳେ ଚାଟା ବସେଇଛି ଧ୍ୟାନ ନଥିଲା। ତ ବ୍ରେଡ଼୍ ଆଉ ଚା ସାଙ୍ଗରେ ତ ମୁଁ ଆପଣଙ୍କ ସହିତ ଭଲ ଅଛି। ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ରାତି ମିଶୁଛି। ଆଜି ଆକ୍ଚୁଆଲି କାଲି କହିଥିଲି ନା ବନେଇବି କହିକି, ବଟ୍ କାଲି କରିନି। ଆଜି ସାଇବାବାଙ୍କର ଭିଡ଼ିଓଟା ପୋଷ୍ଟ କରିଛି। ବହୁତ ଜଣଙ୍କର କିଛି କିଛି ଇଏ ରହିଯାଉଛି। ମୁଁ ଆଉ ଥରେ ନେକ୍ସଟ ପାଳି ଯେତେବେଳେ କରିବି ବାବାଙ୍କର ଦ୍ୱିତୀୟ ପାଳିରେ, ସେତେବେଳେ ଆପଣଙ୍କର ଯାହା ବି ମୁଁ କ୍ଲିୟର କରିବାକୁ, ମୋର ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି, ଯାହା କହିବାକୁ ଚାହୁଁଛି ସେଇଟା କହିପାରେ ନା। ଆଉ ଭଏସ୍ ଓଭର୍ କଲା ଟାଇମ୍ରେ ନା ମୁଁ କେଉଁ ମୁଡ଼୍ରେ ଥିଲି, ମୁଁ ଆଜି ଷ୍ଟୋରି ଯେମିତି କୁହେ ନା, କାହାଣୀ ସେମିତି ହିଁ କହିଦିଏ। ତ ସରି। ଚାଲନ୍ତୁ, ମୁଁ ମୋର ଇଭିନିଂ ଟିଟା ଏନ୍ଜୟ କରେ, ଆପଣଙ୍କ ସହିତ ରାତିକି ମିଶୁଛି। ଦୁଷ୍ଟୁ ଗୋଟେ କ'ଣ ଗୋଟେ ଆପଣଙ୍କୁ କହିବ, ସେଥିଲାଗି ମୁଁ କ୍ୟାମେରା ଅନ୍ କଲି, ସେଥିଲାଗି କହିଦଉ କହିକି।
ହାଏ, ଆଜି ମୁଁ ଗୋଟେ କାହାଣୀ ବନେଇଛି, ସେଟା ଦେଖିନେବେ।
ସେ ବି ମୋ ଭଳି କାହାଣୀ ଭଳି ଫ୍ଲୋରେ ଚାଲିଯାଉଛି। ସେ କ'ଣ କ'ଣ, ମାନେ କ'ଣ କହିଲେ, ବ୍ଲଗିଂ ଯେମିତି ଭଏସ୍ ଓଭରଟା ମୁଁ କହିଲି ନା ପ୍ରିଭିୟସ୍, ଯେମିତି ଗୁରୁବାରର ଆମର ସାଇବାବାଙ୍କ ଭିଡ଼ିଓରେ ସେମିତି କରିଦେଇଛି। ତ ସେଇଥିରେ ଆରେ ରଶ୍ମି, ତମ ରିଅଲ୍ ଇଏରେ କୁହ। ମୁଁ କେତେବେଳେ ସକାଳୁ ଉଠିକି ଭଏସ୍ ଓଭର କରିଦେଇଥିଲି ନା, ତ କେତେବେଳେ କାହାଣୀ ଥ୍ରୁ କାହାଣୀ ଯେମିତି କୁହନ୍ତି ସେମିତି ଫ୍ଲୋରେ ଚାଲିଯାଇଛି। ତ କ୍ଷମା କରିଦେବେ ସାଙ୍ଗମାନେ, କ'ଣ କରିବା। ଦୁଷ୍ଟର ଗୋଟେ କାହାଣୀ ଆସୁଛି, ମାନେ ସେଠି ଯାଇ ସେଇ ଚ୍ୟାନେଲରେ ଦେଖି ନିଅନ୍ତୁ ତାର ଦୁଷ୍ଟୁ କାଳ୍ପନିକ ଦୁନିଆ, ତାର କାହାଣୀ ଯାଇକି ସେ ବହୁତ ମେହନତ କରିଛି। ଆପଣ ଯାଇ ଦେଖିନେବେ ତ ତାକୁ ବି ଖୁସି ଲାଗିବ।
ଆସନା ଲାଇକ୍ ଆଉ ସେୟାର ଆଉ କମେଣ୍ଟରେ ଅଛି, ସେଟା ପହଞ୍ଚିଛି ସବୁଠୁ ସବୁ ଲାଇକ୍ ଆଇଅ କରିଦିଅନ୍ତୁ।
ହଁ, ସବୁ ଲାଇକ୍ କରିଦିଅନ୍ତୁ କହୁ, ଆଉ ସବୁ ଲାଇକ୍ ଆଇବ କେମିତି ଆଇବ? ଚାଲନ୍ତୁ, ଦୁଷ୍ଟର କଥା ଶୁଣି ସବୁ ଲାଇକ୍ କରିଦିଅନ୍ତୁ।
ଆଉ ଏ ଯୋଉ ତଳେ ଅଛି ସେଇଟା ହେଲେ ଡିସ୍କ୍ରିପ୍ସନରେ ପହଞ୍ଚିଛି, ସେଇଟା ହେଲେ କରିଦିଅନ୍ତୁ।
କ'ଣଟା ସେଇଟା? ଗ୍ରିଙ୍ଗ ଗ୍ରିଙ୍ଗ ଗ୍ରିଙ୍ଗ, କ'ଣ ସେଇଟା?
ବେଲ୍।
ସେ ବେଲ୍ ବଟନ୍ ସବସ୍କ୍ରାଇବ୍ କରିବାକୁ କହୁଛି, ସେ ବୁଝିପାରୁନି ସେଇଟା ଡ୍ରିଙ୍ଗ ଡ୍ରିଙ୍ଗ କରୁଛି। ସେଇଟା ହେଉଛି ସବସ୍କ୍ରାଇବ୍ କରିଦିଅନ୍ତୁ ତା ଚ୍ୟାନେଲକୁ ଯାଇ କହୁଛି ସେ। ତ କରିଦିଅନ୍ତୁ ଆପଣ। ହଁ, ଆପଣଙ୍କ ପିଲାଙ୍କୁ, ହଁ, ପିଲାଙ୍କୁ ବହୁତ ଖୁସି ଲାଗିବ, ତ ଦେଖିନିଅନ୍ତୁ। ଚାଲନ୍ତୁ, ମୁଁ ଟିକେ ସନ୍ଧ୍ୟା ଦେବାକୁ ଯିବି, ସନ୍ଧ୍ୟା ଟାଇମ୍ ହେଲାଣି।
ସୋ ରାତିର ପାଇଁ ଏଠି ମୁଁ ଖାଇବା ବନାଉଛି। ବେଶୀ ଆଜି ମୁଡ୍ ନଥିଲା ଖାଇବା ବନେଇବା ପାଇଁ, ଅଭିଙ୍କ ଦେହ ଭଲ ନାହିଁ କହିକି। ତଥାପି ତ ବନେଇବାକୁ ପଡ଼ିବ ହିଁ। ତ ବାସ୍ ବହୁତ କମ୍ ଅଏଲ୍ ନେଇଛି, କମ୍ ଅଏଲ୍ରେ ହିଁ ବନଉଛି ଆଜିକାଲି ଖାଇବା, କାହିଁକିନା ମୁଁ ମଧ୍ୟ ମୋର ବି ହେଲ୍ଥର ଧ୍ୟାନ ରଖୁଛି। ଆଉ ଏଠି ଦେଖନ୍ତୁ, ତେଲ ନେଇ ନେଇଥିଲି। ତେଲ ଗରମ ହେଲା ପରେ ଜିରା, ତାପରେ ଫ୍ରାଏ ହେଲା ପରେ ପିଆଜକୁ ଭଲ ଭାବେ ଏଠି ଭାଜି ନେଇଛି। ତାପରେ ପିଆଜ ଭଲ ଭାବେ ଟିକେ ଭାଜି ହେଲା ପରେ ଏଠି ମାନେ ଗୋଲ୍ଡେନ୍ ବ୍ରାଉନ୍ ଟାଇପ୍ର, ଗୋଲ୍ଡେନ୍ ବ୍ରାଉନ୍ ମାନେ କ'ଣ, ଟ୍ରାନ୍ସପାରେଣ୍ଟ ଯେମିତି ହେଇଯାଏ ସେମିତି। ତାପରେ ମୁଁ ଏଠି ଗୋଟେ ଟି ସ୍ପୁନ୍ ଆଡ଼୍ କରୁଛି ଆମର ହଳଦୀ ପାଉଡ଼ର, ଗୋଟେ ଟି ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ଟି ସ୍ପୁନ୍ ଆମର ଲାଲ ମରିଚ ପାଉଡ଼ର ଆଉ ଗୋଟେ ଟି ସ୍ପୁନ୍ ଆମର ଜିରା ପାଉଡ଼ର। ଏତିକିକୁ ଭଲ ଭାବେ ମସଲାଟାକୁ, ଶୁଖିଲା ମସଲାକୁ ଭଲ ଭାବେ ଫ୍ରାଏ କଲା ପରେ ଏଠି ମୁଁ ଟମାଟୋ ଆଉ ଅଦା ରସୁଣର ପେଷ୍ଟ ବନେଇଥିଲି, ତାକୁ ଏଇନା ଆଡ଼୍ କରିଥିଲି। ଏଠି ଆଗରୁ ମୁଁ ଦେଖନ୍ତୁ ଲୁଣ ପକାଇକି ସିଝେଇକି ରଖିଥିଲି ଗୋଟେ ଆଳୁ ଆଉ ଆମର ୟେଲୋ ମଟରକୁ, ତ ତାକୁ ଏଇନା ଆଡ଼୍ କରିଦେଉଛି। ସେଇଥିରେ ପାଣି ଟିକେ ଦେଇକି ଏ ମସଲାଟାକୁ ଭଲ ଭାବେ କଷି ନେଉଛି ପୁଣି ଥରେ। ତାପରେ ଆଳୁକୁ ମଧ୍ୟ ହାତରେ ଏମିତି ମେସ୍ କରିକି ଆଡ଼୍ କରିନେଉଛି ଏଇଥିରେ କରିରେ ଆମର। ଏଇ ଆଳୁଟାକୁ ଗୋଟେ ମିନିଟ୍ ପାଇଁ କଷି ନେବା ଏଇ ମସଲା ସହିତ। କଷି ହେଇଗଲା ପରେ ତାପରେ ଆମେ ଏଥିରେ ଆଡ଼୍ କରିନେବା ମଟର। ଆମର ମଟର ଆଡ଼୍ କରିକି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍ ସିମ୍ପଲ୍ ଆମର ଘୁଗୁନି ଟାଇପ୍ର ବନେଇ ନେଉଛି, ଯାହା ଆପଣଙ୍କୁ ଭଲ ଲାଗିବ ଆଉ ମସଲା ଆଡ଼୍ କରିବେ। ଏତିକି ମସଲାରେ ବହୁତ ବଢ଼ିଆ ବନିଯାଏ। ଆଉ ବାସ୍ ଆମର ଏଠି ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ଦେଖନ୍ତୁ, ହଁ, ଥିକ୍ କରିବା ପାଇଁ ଚାହୁଁଛନ୍ତି କରିବୁ ତ ଗୋଟେ ସ୍ପୁନ୍ ଆମର ବେସନ ନେଇକି ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିନେବେ, ତ ଆମର କରିର ଯେଉଁ ଟେକ୍ସଚର୍ଟା, ସେ ଟିକେ ଗ୍ରେଭିଟା ଯେଉଁ ଆମର ଥିକ୍ ହେଇଯିବ। କିନ୍ତୁ ମୁଁ ବେଶୀ ପାଣି ଦେଇନି, ସେଥିଲାଗି ମୁଁ ଆଜି ବେସନ ଆଡ଼୍ କରିନି, ବହୁତ କମ୍ ହିଁ ବନେଇଥିଲି, ତ ହେଇଗଲା ଆମ ପାଇଁ। ତାପରେ ମୁଁ ଏଇଠି କରି ବନିଗଲାଣି, ତ ବନେଇ ନେଉଛି ରାତିର ପାଇଁ ପିଠା। ମୁଁ ଅଲରେଡ଼ି 7ଟାରେ ଖାଇସାରିଥିଲି ପିଠା, ବହୁତ ଜୋରେ ଭୋକ ହେଉଥିଲା, ତ ମୋ ପାଇଁ ଏବେ ବନଉନି, ଏବେ ଅଭିଙ୍କ ପାଇଁ ଆଉ ଦୁଷ୍ଟୁ ପାଇଁ ବନେଇ ନେଉଛି। ତ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ଚକୁଳି ଆଉ ଘୁଗୁନି, ଆମର ଆଳୁ ଆଉ ଘୁଗୁନି ତରକାରୀକୁ।
Tell me where you came from. This doesn't make sense at all. You've been by my side all along. Feels like we've been here before. Tell me where you came from. This
previous ସଟରଡେରେ B shutdown ଥିଲା, ବ୍ୟାକ୍ ପେନ୍ ଥିଲା ତାଙ୍କର। ଏଥର ବି ସଟଡାଉନରେ ଜ୍ୱର ହେଇଛି, ତ କ'ଣ କହିବି, ଯାଇ ହେବନି ଠିକ୍ ସେ। କିନ୍ତୁ ମେଡ଼ିସିନ ଷ୍ଟୋର୍ ଖୋଲା ଥିଲା। ଏମିତି ନର୍ମାଲ ଥଣ୍ଡା ଜ୍ୱର ହେଇଯାଇଛି। ତଥାପି କ'ଣ କହିବି, ଆପଣ ଫିଲିଂ ବୁଝିପାରୁଥିବେ।
ପତା ही नहीं चलता कि इसे इंसानों की जासूसी के लिए भेजा गया था।
ଜ୍ୱର ହଉଛି ନା ତାତିଥିଲେ।
मुझे तो बहुत तेज भूख लगी है दोस्तों।
ସେ
ପିଲାଟା ଖାଲି ଏ ପିଲାଟାରେ ସେତେବେଳଠୁ ଖାଲି କୋରନା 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 ଚଲେଇଛି।
ହଁ, ହଉ, ନାଇଁ, ତାର ମଜା କଣ?
ତାର ମଜା ଏଇଟା ମଜା।
ହଁ, ନାଇଁ।
ହଁ।
सारा खाना अच्छी क्वालिटी का है। आज तो मैं सारी इम्पोर्टेड चीजें लूंगा।
ଏଇଟା ପୁଣି ମଜା। ମାନେ ଗୋଟେ ମିନିଟ୍।
मुझे सारे चाहिए।
ର ମାମା, ଟିକେ ଦେଇ ଲଗେଇ ଦିର। ଏମିତି ପର୍ସନ ଇଏ, କିଛି ବି କୁହନି, ମାନେ କିଛି ବି ସେୟାର କରନି, ଯାହା ବି ହେଲେ, ଚାହେ ମତେ କ'ଣ ହଉ ଚାହେ ତାଙ୍କୁ କ'ଣ ହଉ, ମାନେ କାହାକୁ କିଛି ବି କ'ଣ ହେଲେ ବି ସେୟାର କରନି। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖାଯାଉ କାଲିକି। ବେଟା, ସାଉଣ୍ଡ ଟିକେ କମା। ଦେଖାଯାଉ କାଲିର ଭିଡ଼ିଓକୁ ମୁଁ କରୁଛି କି ନା। ଯଦି କରୁଛି ତ ସିଓର ସେୟାର କରିବି ଆପଣଙ୍କ ସହିତ। ଆଉ ଚାଲନ୍ତୁ, ରହିଲି, ଆପଣଙ୍କ ସହିତ ମିଶିବି ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ ଆଉ ଗୁଡ଼୍ ନାଇଟ୍, ବାଏ।